ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହେଲା କରୋନା ସମ୍ପର୍କିତ ସହାୟତା ଅଭିଯାନ। ସାମ୍ପ୍ରତିକ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ବାଲେଶ୍ୱରରେ ପ୍ରଭାବିତ ଲୋକଙ୍କ ପାଇଁ ସହାୟତା ଅଭିଯାନର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ତଥା ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସହାୟତା ଅଭିଯାନର ଶୁଭାରମ୍ଭ କରିବା ସହ ମାରୱାଡ଼ି ଯୁବା ମଞ୍ଚର ଦେଶବ୍ୟାପୀ ସମାଜ କଲ୍ୟାଣ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ବିପତ୍ତି ସମୟରେ ନିଜର ସକ୍ଷମତାକୁ ସାକାର ରୂପ ଦେଇ ଅସହାୟଙ୍କୁ ସହାୟତା ପ୍ରଦାନରେ ମାରୱାଡ଼ି ଯୁବା ମଞ୍ଚ ଉଦାହରଣ ସୃଷ୍ଟି କରିପାରିଛି ବୋଲି ସେ କହିଥିଲେ। ତେବେ ବିପତ୍ତିର ଭୟାବହତାକୁ ଦୃଷ୍ଟିରେ ରଖି ସହାୟତାର ପରିସୀମା ବଢ଼ାଇବାକୁ ମନ୍ତ୍ରୀ ଶ୍ରୀ ଷଡ଼ଙ୍ଗୀ ମଞ୍ଚର କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
ଏଠି ଅକ୍ସିଜେନ ପ୍ଲାଣ୍ଟ, ଅକ୍ସିଜେନ ସିଲିଣ୍ଡର ଦେଉଛନ୍ତି, ଅକ୍ସିଜେନ କନସେନ୍ଟ୍ରେଟର ଦେଉଛନ୍ତି, ତାପରେ ମାସ୍କ ଆଉ ଲୋକମାନଙ୍କ ପାଇଁ ରେସନ ଦେଉଛନ୍ତି, ଏପରି ସବୁ ସାନିଟାଇଜର ଦେଉଛନ୍ତି, ଏସବୁ ଦେଉଛନ୍ତି। ଏ ସମୟରେ ଯାହା ଆବଶ୍ୟକ, ଯେତେ ଦେଲେ ବି ଏଟା ପର୍ଯ୍ୟାପ୍ତ ନୁହେଁ। ସରକାର ଯାହା ଦେଇଛନ୍ତି ସେ ପର୍ଯ୍ୟାପ୍ତ ନୁହେଁ। ବିଭିନ୍ନ ସେବା ସଂସ୍ଥା ଦେଉଛନ୍ତି। ମାରୱାଡ଼ି ଯୁବା ମଞ୍ଚ ସେବା କ୍ଷେତ୍ରରେ ବରାବର ଆଗ୍ରହୀ ଥାଏ। ମାରୱାଡ଼ି ସମାଜ ବି ଆଗ୍ରହୀ ଥାନ୍ତି। ମହିଳାମାନେ ବି ଏଥିରେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏମାନଙ୍କର ସମ୍ମିଳିତ ଉଦ୍ୟମରେ ଲୋକମାନଙ୍କୁ ଅନେକ ସେବା ପହଞ୍ଚୁଛି ଏବଂ ପହଞ୍ଚିବ। ଆଗାମୀ ଦିନରେ ସେବାର ପରିସର ବୃଦ୍ଧି ହେବ। ମୁଁ ସେଥିପାଇଁ ଏମାନଙ୍କୁ ଅଭିନନ୍ଦନ କରୁଛି, ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷିବ। ହଁ, ରେସନ ସେମାନେ ଦେଉଛନ୍ତି। ଏଇଠି ଅଛି ରେସନ ପ୍ୟାକେଟ। 1000 ଲୋକଙ୍କୁ ବର୍ତ୍ତମାନ ଦେବା ପାଇଁ ସେମାନେ ସ୍ଥିର କରିଛନ୍ତି। ଏବେ 100 ଲୋକଙ୍କୁ ଦେବେ, ପରେ 1000 ଲୋକଙ୍କୁ ଦେବେ।
ଏହି କାର୍ଯ୍ୟକ୍ରମରେ ମାରୱାଡ଼ି ଯୁବା ମଞ୍ଚର ରାଜ୍ୟ ଉପସଭାପତି ମୋହିତ ପୋଦାର, ରାଜ୍ୟ ସମ୍ପାଦକ ରାଜେଶ ବାନ୍ଦେରା, ମଞ୍ଚର ବାଲେଶ୍ୱର ଶାଖା ସଭାପତି ରିତେଶ ଅଗ୍ରୱାଲ, ସମ୍ପାଦକ ଅମିତ ଅଗ୍ରୱାଲ, ଉତ୍କଳ ପ୍ରଦେଶ ମାରୱାଡ଼ି ସମିତିର ରାଜେଶ ଅଗ୍ରୱାଲ, ବାଲେଶ୍ୱର ମାରୱାଡ଼ି ମହିଳା ସମିତିର ସଭାପତି ନିଶା ମୋଦି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କୋଭିଡ ସହାୟତା ପ୍ରଦାନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ପ୍ରତିଷ୍ଠା ହୋଇଥିବା ଅକ୍ସିଜେନ ହବ୍ରେ 11ଟି ଅକ୍ସିଜେନ ସିଲିଣ୍ଡର ଓ 2ଟି ଅକ୍ସିଜେନ କନସେନ୍ଟ୍ରେଟର ରଖାଯିବା ସହ ଆବଶ୍ୟକତା ଅନୁଯାୟୀ କରୋନା ରୋଗୀଙ୍କୁ ବ୍ୟବହାର ପାଇଁ ପ୍ରଦାନ କରାଯିବ। ସେହିପରି ରାସ୍ତାରେ ବିଚରଣ କରୁଥିବା ପଶୁଙ୍କୁ ପାନୀୟ ଜଳ ପ୍ରଦାନ ପାଇଁ 11ଟି ଗୋକୁଣ୍ଡ ସ୍ଥାପନ କରାଯିବା ସହ ସେମାନଙ୍କ ଖାଦ୍ୟ ପାଇଁ 500 ତରବୁଜ ମଧ୍ୟ ପ୍ରଦାନ କରାଯିବ। ଏହା ସହିତ 30,000 ମାସ୍କ, 1000 ବୋତଲ ସାନିଟାଇଜର ଓ କରୋନା କଟକଣାରେ ପ୍ରଭାବିତ 1000 ଗରିବ ପରିବାରଙ୍କୁ 30 ଦିନର ରାସନ କିଟ୍ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପ୍ରଦାନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ସହାୟତା ସାମଗ୍ରୀକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦାୟିତ୍ୱ ନେଇଥିଲେ। ଆଗାମୀ ଦିନରେ ମଧ୍ୟ ଅଧିକ ସଂଖ୍ୟକ ଲୋକଙ୍କ ନିକଟରେ ସହାୟତା ପ୍ରଦାନ ପାଇଁ ମାରୱାଡ଼ି ଯୁବା ମଞ୍ଚ ପଦକ୍ଷେପ ନେବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ।
ये प्रोग्राम सिर्फ बालासोर में नहीं, पूरे उड़ीसा और पूरे इंडिया में हो रहा है। हम लोग बालासोर में एक छोटे रूप में इसको आयोजित किए थे, बट ये पूरे इंडिया में मारवाड़ी युवा मंच हर पल तैयार रहता है। आज अगर साल भर, 1.5 साल से कोविड आ रखा है, हम लोग हर तरह की सेवा उपलब्ध करा रहे हैं, जैसे कि ऑक्सीजन हो, ऑक्सीजन कंसंट्रेटर हो, मास्क हो, सैनिटाइजर हो, जरूरतमंद को खाना हो, पशु पक्षी को लेकर भी हम लोगों ने बहुत कुछ इंतजाम करवाया है और आगे भी युवा मंच इसके लिए तत्पर खड़ा रहेगा। ये देखिए, हम लोगों के काफी वॉलंटियर्स हैं जो कि, और वैसे भी गांव स्थल में भी हमारे मारवाड़ी तो वो कहते हैं ना कि जहां ना पहुंचे बैलगाड़ी वहां पहुंचे मारवाड़ी, तो वो कहावत सच का सच है और हमारे सारे युवा साथी लगे रहते हैं इस चीज में। इस बार हम लोगों ने केंद्रीय मंत्री प्रताप नाना को भी रिक्वेस्ट किया है कि वो भी अपने वॉलंटियर्स इसमें हमारे साथ जोड़े और हम लोग प्रॉपर नीडी तक पहुंचा सके, चाहे वो राशन हो, चाहे कोई भी जरूरत का सामान हो। हम लोग देखिए आगे चल के हम लोग एम्बुलेंस का सेवा का भी प्लानिंग कर रहे हैं कि आईसीयू एम्बुलेंस हमारे पास नहीं है और ये सिर्फ बालासोर में नहीं, पूरे स्टेट में हम लोग प्लान कर रहे हैं कि हर जगह आईसीयू एम्बुलेंस अवेलेबल रहे।
ମାରୱାଡ଼ି ଯୁବା ମଞ୍ଚର ରାଷ୍ଟ୍ରୀୟ ତଥା ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡରେ ଯୋଗ ଦେଇଥିଲେ। ମଞ୍ଚର ବାଲେଶ୍ୱର ଶାଖା କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।